ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଏତେ ଦିନ ପରେ ଫାଇନାଲି ବ୍ୟାକ୍ ହେଇଛୁ ପଖାଳ ସହିତ। ତ ମୁଁ ଜଣେଇ ଦେଉଛି କ'ଣ ପାଇଁ ଏତେ ଦିନ ହେଲାଣି ଆମେ ଭିଡ଼ିଓ ଆଣିପାରୁନଥିଲୁ। କଜ୍ ମୋ ଆଈଙ୍କର ଦେହ ତ ଖରାପ ହେଇଥିଲା। ଦେହ ଖରାପ ହଉ ହଉ 3-4 ଦିନ ହିଁ ତାଙ୍କର ଡେଥ୍ ହେଇଗଲା। ତ ସେଥିପାଇଁ ସେଇ ପ୍ରୋବ୍ଲେମରେ ଟିକେ ଏପଟ ସେପଟ ଯାଇ ସେଇଠି ମାମୁଁ ଘରେ ଥିଲୁ, ଏପଟ ସେପଟ ହେଇକି ସେଥିପାଇଁ ଆସୁନଥିଲା, ମନ ବି ଭଲ ନଥିଲା। ତ ତା ସହିତ ଏତେ ବଡ଼ ଦୁଃଖରେ ଗୋଟେ ଖୁସି ଖବର ବି ଆସିକି ପହଞ୍ଚିଥିଲା। ତାକୁ ଆମେ ଯେହେତୁ ଦୁଃଖ ଥିଲା, ତାକୁ ସେଲିବ୍ରେଟ୍ ବି କରିପାରିଲୁନୁ। ସେଇଟା ହେଉଛି ଏଇଟା। ବହୁତ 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 ଖୁସି ଲାଗୁଛି ସବୁ ଆପଣମାନଙ୍କ ପାଇଁ। Thank you, thank you so much. ଆଉ ଆଶା କରୁଛି ଆପଣମାନେ ଏମିତି ଆମ ସହିତ ଥିବେ ଆଗକୁ, ଆଉ ଏମିତି ସପୋର୍ଟ କରୁଥିବେ, ଏମିତି କମେଣ୍ଟ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ। ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ମୁଁ ଜଣେଇ ଦେଉଛି ଆମେ କ'ଣ କ'ଣ ନେଇଛୁ। ପଖାଳ ଭାତ ନେଇଛୁ, ତା ସହିତ ବାଇଗଣ ପୋଡ଼ା, ଟମାଟର ପୋଡ଼ା ଚକଟା, ତା ସହିତ ଆଳୁ ଭଜା ଆଉ ମସଲା ଦିଆ ହେଇକି ସଜନା ଛୁଇଁ ଆଳୁର ମସଲା ଦିଆ ହେଇ ଭଜାଟା, ତା ସହିତ ପାମ୍ପଡ଼, କାକୁଡ଼ି, ପିଆଜ, ଏତିକି। ଫାଇନାଲି ଏତେ ଦିନ ପରେ ଆସିଥିଲୁ, ଭାବୁଥିଲୁ ନନଭେଜ୍ ନେଇକି ଆସିବୁ। ମୁଁ କହିଲି ନା, ଏଣ୍ଟ୍ରି କରିବା ତ ପଖାଳରେ ହିଁ କରିବା, ଆଉ ବେଶୀ ଲେଟ୍ କରିବାନି, ଖାଇବାଟା ଷ୍ଟାର୍ଟ କରିଦେବା। କିନ୍ତୁ ଆପଣ ଆପଣମାନଙ୍କ କାମ ଜଲ୍ଦି ଜଲ୍ଦି କରନ୍ତୁ, ଆଉ କେଉଁ କେଉଁମାନେ ଆମକୁ ମିସ୍ କଲେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ତ ଯାଦୁରେ ଏଇଟା ଟିକେ ଛଡ଼େଇକି ନେଇକି ଆସୁଛୁ। ହେଇଗଲା ଆମର ଯାଦୁ। ତ ଏଇଟା ଭାଗ କରିଦେବା। ଲୁଣଟା ପକେଇଦେବା। ପଖାଳ, ପଖାଳ, ପଖାଳ। ଆଉ କଣ୍ଟ୍ରୋଲ କରି ହୁଏନି, ପାଟିରୁ ଏତେ ଜୋରେ ନାଳ ବାହାରିଲାଣି।
କିଏ ଅପେକ୍ଷା କରିବ?
ସେଇଆ ତ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ତାପରେ ଦେଖିବା ପନିଶମେଣ୍ଟ କଥା କିଏ କ'ଣ କରୁଛି। ଆଉ
ଆଗ ପେଟ ପୂଜା, ତାପରେ ପନିଶମେଣ୍ଟ।
ହଉ, 1, 2, 3। ତୋର ଭଲ। ହଁ, 1, 2, 3, ଷ୍ଟାର୍ଟ। ସରି।
ଖାଇଛୁ?
ଖାଇବୁ? ଖାଇବୁ?
ହୁଁ, ଭଲ ଲାଗେ।
ଦାନ୍ତ କଣ ଚୁଇଁ ଚୁଇଁ ଯିବ।
ଓହୋ, ଫାଇନାଲି ସିଏ ଆମର ଜିତିଲେ, ମୁଁ ହାରିଲି। ଆଉ କାହିଁ ଖାଇବି, ଏନ୍ଜୟ କରି କରି ତ ଖାଇବି। ଆଉ ପାମ୍ପଡ଼ ଗୁଡ଼ା ଥୁଆ ହେଇଥିଲୁ।
କିଛି ବିଶ୍ୱାସ ନାହିଁ, ନେଇଯିବ।
ପାଟିରେ ଅଛି।
ତୋର ଏତେ ଜୋରେ ଚାବିଦେବ, ପାଟି ସରିଯିବ।
ତ ଶାନ୍ତିରେ ଟିକେ ଖାଇଦେବା। ଆଉ ଖାଇକି କ୍ଲିନ୍ କରିକି
ମୁଁ ଜିତିଗଲି ଲୋ।
ଆସିଛି। ଏତେ ଦିନ ହବ ପନିଶମେଣ୍ଟ ନେଇନି ମୁଁ। ଏତେ ଦିନ ପରେ ଆଜି ମୁଁ ପନିଶମେଣ୍ଟ ନେଲି।
ଗୋଟେ ହାର୍ଡ ପନିଶମେଣ୍ଟ ଦବାକୁ ପଡ଼ିବ ନା।
ହଉ ହଉ, ଜଲ୍ଦି ଏଇଟା କ୍ଲିନ୍ କରିକି ଆସୁଛୁ।
ଇଏ ହେଲା ସୁଜି, କଞ୍ଚା ସୁଜି। ତ ସବୁବେଳେ ଟୁଇଷ୍ଟ ନେଇକି ଆସେ।
ଏଇଟା କ'ଣ? ଇହି।
ଇଏ ହେଉଛି ମୂଳା। ଚାଲ, ପନିଶମେଣ୍ଟ ଦଉଛି। ଛୁରୀ କୁଆଡ଼େ ଗଲା? ହଁ। ସାଇଡ୍ କରିଦେବା।
ଅତରଙ୍ଗୀ ସତରଙ୍ଗୀ ଆକ୍ଚୁଆଲି କୋଉଠୁ ଆଣୁଛି ଭାବିକି ମୁଁ ବୁଝିପାରୁନି।
ହଁ, मुझे मालूम है सब।
ତାକୁ ଟିକେ ନେଇକି ତେଲରେ ଛାଣିକି ଆଣିକି ଦିଏ, ମୁଁ ଖାଇଦେବି।
ମୁଁ ତାକୁ ପନିଶମେଣ୍ଟ ଦଉଛି ନା ତତେ ଖାଇବାକୁ ଦଉଛି?
ସେ ଏମିତି ଡିପ୍ କରିକି ଛାଣନ୍ତିନି, ସେ ଏମିତି କରୁଛି। ମୁଁ କହିଲି ଟିକେ ଛାଣିଦେ।
ଆରେ ସବୁଆଡ଼େ ଲଗେଇବି। ମେନ୍ ହେଉଛି ମୂଳାଟା ମାନେ ଭିତରଟା ଯୋଉ କାଟିଲି ଛଡ଼େଇକି, ତାକୁ ଟିକେ ଧୋଇକି ଆଣିଦେଇଥିଲେ ହେଇଥାନ୍ତା, ସବୁ ସୁଜି ଲାଗି ଯାଇଥାନ୍ତା। ବଟ୍ ନା, ଧୋଇଛି, ମାନେ କାଟିକି ଭିତର, ମାନେ ଏଇ ଯୋଉ କାଟିଲି ଆକୁ ଧୋଇକି ଆଣିଥାନ୍ତି।
ଧୋଇନୁ, ମୁଁ କେମିତି?
ତାକୁ ଧୋଇକି ଛଡ଼େଇକି ଆଣିଛି। ମୁଁ ଖୁଆଇ ଦଉଛି ଗପଚପ। କାଲି ଯଦି ମୂଳା ନେଇକି ଯାଇଥାନ୍ତି, ଖାଇନଥାନ୍ତା।
ରାଗ। ହଁ। ଗୋକେଉନୁ।
ଢୋକିବାକୁ ଚେଷ୍ଟା କରୁଛି ବେଲେ ହଉଛି।
ବାକୁ ବାକୁ।
ପାଣି ପିଇବୁ? ରାଗ ତ। ମୁଁ ବି କେବେ ମୂଳା ଖାଇନି। ମୁଁ ଖାଇଛି ମସଲା ଦିଆ ମୂଳା।
ତାକୁ ଢୋକେଇଲି ମୁଁ, ନହେଲେ ମୋର ଏତେ ଟେଷ୍ଟି ଟେଷ୍ଟି ପଖାଳ ସବୁ ବାହାରି ଆସିଥାନ୍ତା।
ମୁଁ କେବେ ମୂଳା ଖାଇନଥିଲି।
ମୁଁ କାନ୍ଦି ପକେଇଲାଣି।
କେବେ ବି ମୂଳା ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ରାଗ ଲୋ।
ମୁଁ ବି ଖାଇନି। ପାଣି ଦେବି, ପିବୁ?
ଦେ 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 ଦେ। ଏଟାକୁ ଲୁଣରେ ବୁଡ଼େଇ ଖାଆନ୍ତି।
ହଁ, ମୁଁ ଏଟା ସୁଜିରେ ବୁଡ଼ିକି ଦେଇଥିଲି।
ଜିଭ ପୋଡୁଛି ସତରେ।
ସୁଜି ଅସନା ଲାଗିଲାନି?
ନା।
ସୁଜିରେ ଅସନା
ମାନେ କିଛି ତାର ଟେଷ୍ଟ, ସୁଜିରେ କିଛି ଟେଷ୍ଟ ନଥିଲା।
ନାହିଁ।
ଯାହା ବି ଥାନ୍ତା ତା ଆଗରେ ସବୁ ଫିକା। ଛାଡ଼ନ୍ତୁ, ଫାଇନାଲି ଏତେ ଦିନ ପରେ ଆସିକିନା ପନିଶମେଣ୍ଟଟା ନେଇଗଲି, ଶୁଭାରମ୍ଭ ପକେଇଲି ପନିଶମେଣ୍ଟରେ। ଏବେ କେତେ ଦିନ ଯାଇକି ନେବି ପନିଶମେଣ୍ଟ ତାର ଠିକ୍ ନାହିଁ, ଫିର୍ ବି ଚେଷ୍ଟା କରିବି କାଲି ମୁଁ ଜିତିବା ପାଇଁ। ତ ଆଉ କ'ଣ, ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ ଆମେ ଆଗକୁ କ'ଣ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ, ଆଉ ଆପଣମାନେ ଆମକୁ କେତେ ମିସ୍ କଲେ। ତା ସହିତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଆପଣମାନଙ୍କ ପରିବାର ଲୋକ ବହୁତ ଭଲରେ ଥାଆନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।